ସୈନିକ ସ୍କୁଲ ସ୍ଥାନାନ୍ତର ନିଷ୍ପତ୍ତି ନେଇ ପୂର୍ତ୍ତ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କୁ ଘେରିଲେ ବିଜେପି ବିଧାୟକ ଫକୀର ମୋହନ ନାୟକ। ପୁରୁଣା ସ୍ଥାନରୁ ସୈନିକ ସ୍କୁଲ ନ ଉଠାଇବାକୁ ସେ ଦାବି କରିଛନ୍ତି। ବିକଳ୍ପ ଭାବରେ ୭୦୦ ମିଟର ଫ୍ଲାଏ ଓଭର ପାଇଁ ସେ ପରାମର୍ଶ ଦେଇଛନ୍ତି। ସେପଟେ ପୂର୍ତ୍ତ ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି କି ସେଠାରେ ଫ୍ଲାଏ ଓଭର କରିବା ସମ୍ଭବ ନୁହେଁ, ଜବରଦସ୍ତ କେହି ସୈନିକ ସ୍କୁଲ ହଟାଇ ପାରିବେ ନାହିଁ।
ଏଥର ସ୍ଥାନାନ୍ତରିତ କରିବା ବ୍ୟବସ୍ଥା କରାଯାଉଅଛି।
ଏହା ସୈନିକ ସ୍କୁଲ ମ୍ୟାନେଜମେଣ୍ଟ ଓ ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ ନିର୍ଭର କରେ ସେମାନଙ୍କୁ ସେଠାରୁ ହଟାଯିବ କି ନାହିଁ।
ସେ ବାବଦରେ ସେଠି ଫ୍ଲାଏଓଭର ତିଆରି କରିବା ସମ୍ଭାବନା ନାହିଁ।
ତେବେ ବାହାର ରାଜ୍ୟରେ ସୈନିକ ସ୍କୁଲ ସହରର ବାହାରେ ଅଛି।
ରାସ୍ତା ଚଉଡ଼ା କରିବା ପାଇଁ ଏବଂ ରାସ୍ତା ସମ୍ପୂର୍ଣ୍ଣ ରୂପେ ହେବା ପାଇଁ କରିବା ପାଇଁ ଆପଣଙ୍କର ହେଇନି ପର୍ଯ୍ୟନ୍ତ ଏଥିରେ ଅଛି ବ୍ୟବସ୍ଥା।
ଯେବେ ସୈନିକ ସ୍କୁଲ ସ୍ଥାପନ ହୋଇଥିଲା ସେ ସମୟରେ ଆଖପାଖରେ ସେମିତି କୌଣସି ଘର କି ଦ୍ୱାର କି ଭିଡ଼ ନଥିଲା। ତେବେ ଏହାକୁ ବିକଳ୍ପ ଭାବରେ ଆଇଟିବିପି ସର୍ଦ୍ଦାପୁର ପାଖରେ ୨୦୦ ଏକର ଜମି ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା।
ସେ ବାବଦରେ ସେଠି ଫ୍ଲାଇଓଭର ତିଆରି କରିବା ସମ୍ଭାବନା ନାହିଁ ଏବଂ ସେଠି ଭିତର ଦେଇକି ବି ଆପଣ ଯାଇପାରିବେ ନାହିଁ, କାରଣ ସ୍କୁଲ ଭିତର ଦେଇକି ଯାଇପାରିବେନି। ତେଣୁକରି ସେଇ ଦୃଷ୍ଟିକୋଣରୁ ଇଏ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ ସୈନିକ ସ୍କୁଲର ମ୍ୟାନେଜମେଣ୍ଟ ଏବଂ ସୈନିକ ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ସେମାନେ ନିଷ୍ପତ୍ତି ନେବେ ସେ ବାବଦରେ କ'ଣ କରାଯିବା କଥା। ତେଣୁକରି ଯଦି ତାଙ୍କୁ ଆଉ ଗୋଟିଏ ଅଲ୍ଟରନେଟିଭଲି ଗୋଟେ 200 ଏକରର ଜମି ଆମର ଯେଉଁ ଆଇଟିବିପିର ଯେଉଁ ଅଛି ସେଟଅପ୍ ଅଛି ଆମର ସର୍ଦ୍ଦାପୁରରେ, ସେଇ ଜାଗା ପାଖାପାଖି ତାଙ୍କୁ ଅଲ୍ଟରନେଟିଭ୍ ଜାଗା ବୋଲି କୁହାଯାଇଥିଲା। ଯଦି ସେମାନେ ଚାହିଁବେ ସେ କଥା ହେବ। ତାଙ୍କୁ କୌଣସି ଜାଗାରେ କେହି ଜବରଦସ୍ତ କରୁନାହିଁ କି ଜବରଦସ୍ତ କରି ସେଠୁ ଉଠେଇବାର ପ୍ରକ୍ରିୟା ନା ପୂର୍ତ୍ତ ବିଭାଗର ଅଛି ନା ରାଜ୍ୟ ସରକାରଙ୍କର ସେ ଇଚ୍ଛା ବି ଅଛି।
ଆଲୋଚନା ପାଇଁ ପ୍ରିୟପ୍ରୀତମ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆମେ ସେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେତେବେଳେ ପୃଥ୍ବୀରାଜ ହରିଚନ୍ଦନଙ୍କୁ ଘେରିଛନ୍ତି ବିଜେପିର ବିଧାୟକ ଏବଂ ବଡ଼ ପ୍ରସଙ୍ଗ ଉଠିଛି କି ସୈନିକ ସ୍କୁଲ ସ୍ଥାନାନ୍ତର ନିଷ୍ପତ୍ତି ନେଇ ଯୋଉ ଉତ୍ତର ରଖିଛନ୍ତି ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ପ୍ରସଙ୍ଗ ଉଠାଇଥିଲେ, କାରଣ ସେ ମଧ୍ୟ ସୈନିକ ସ୍କୁଲର ପୂର୍ବତନ ଛାତ୍ର, ପୁରାତନ ଛାତ୍ର। ସେଠୁ ସୈନିକ ସ୍କୁଲକୁ ସ୍ଥାନାନ୍ତର ନ କରାଯାଉ ବୋଲି ସେ ମଧ୍ୟ ଦାବି ରଖିଥିଲେ। କାରଣ ବିଭିନ୍ନ ସମୟରେ ଗୋଟେ ଖବର ପ୍ରକାଶ ପାଇଥିଲା ଯେ ପୂର୍ତ୍ତ ବିଭାଗ ଜିଲ୍ଲାପାଳଙ୍କୁ ସ୍ଥାନ ଚିହ୍ନଟ କରିବାକୁ କହିଛି ନୂଆ ସୈନିକ ସ୍କୁଲ ପ୍ରେମିସ୍ ପାଇଁ, କାରଣ ଏଠାରେ ଯେଉଁ ସୈନିକ ସ୍କୁଲଟି ଅଛି ସେ ସୈନିକ ସ୍କୁଲ ପାଇଁ ଟ୍ରାଫିକ୍ କଞ୍ଜସନ୍ ହେଉଛି, ସେଇ ଜାଗାଟି ଭଙ୍ଗାଯାଇ ୭୦୦ ମିଟର ରାସ୍ତା ଚଉଡ଼ା କରାଯିବ। ଏହି ପରିପ୍ରେକ୍ଷୀରେ ସୈନିକ ସ୍କୁଲ ମ୍ୟାନେଜମେଣ୍ଟ ଯେଉଁ ଅଭିଭାବକମାନେ ଅଛନ୍ତି ସମସ୍ତେ ଏହାକୁ ବିରୋଧ କରିଥିଲେ, ଗୋଟେ ଆନ୍ଦୋଳନ ମଧ୍ୟ ତୀବ୍ରତର ହୋଇଥିଲା। ଏବେ କିନ୍ତୁ ସରକାର ଟିକେ ମୁଣ୍ଡ ନୁଆଇଛନ୍ତି ଆଉ ନିଜେ ଭାରତୀୟ ଜନତା ପାର୍ଟିର ବିଧାୟକ ଫକୀର ମୋହନ ନାୟକ ଘେରିଛନ୍ତି ପ୍ରଶ୍ନ ଉତ୍ତର କାଳରେ ପୂର୍ତ୍ତମନ୍ତ୍ରୀଙ୍କୁ। ପୂର୍ତ୍ତମନ୍ତ୍ରୀ ବାଧ୍ୟ ହୋଇ କହିଛନ୍ତି ଆନ୍ଦୋଳନ ହୋଇଥିଲା କିନ୍ତୁ ବାଧ୍ୟତାମୂଳକ ନୁହଁ, ଯଦି ମ୍ୟାନେଜମେଣ୍ଟ, ସୈନିକ ସ୍କୁଲ ମ୍ୟାନେଜମେଣ୍ଟ ଆଉ ପ୍ରତିରକ୍ଷା ମନ୍ତ୍ରାଳୟ ଚାହିଁବେ ଏଠାରୁ ସ୍ଥାନାନ୍ତର ହେବାକୁ ହେବେ, କିନ୍ତୁ ସେଠି କୌଣସି ଫ୍ଲାଏଓଭର ନିର୍ମାଣ କରାଯାଇ ପାରିବ ନାହିଁ, ୭୦୦ ମିଟର ଫ୍ଲାଏଓଭର। ତେଣୁ ଏଠି ଏବେ ଦେଖିବାକୁ ମିଳିଲା ଯେ ସରକାର ବାଧ୍ୟ ହୋଇକି ଯେଉଁ କଥା ପ୍ରଥମରୁ ଜମି ଚିହ୍ନଟ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ କହିଦେଇଥିଲେ, ଆଉ ଜିଲ୍ଲାପାଳ ମଧ୍ୟ ଯଦି ଯେଉଁ ସର୍ଦ୍ଦାପୁର ଆଇଟିବିପିର କଥା କୁହାଯାଏ 200 ଏକର ଜମି ନିହାତି ଜିଲ୍ଲାପାଳ ତାକୁ ଚିହ୍ନଟ କରିଥିବେ ସେଇ ଯେଉଁ ସେଟଅପ୍ ଭିତରେ। ତେଣୁ ଏ ପରିପ୍ରେକ୍ଷୀରେ ଦେଖନ୍ତୁ, ଆଇଟିବିପିରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ହେଉଛି, ଏବେ ସୈନିକ ସ୍କୁଲ କଥା ଉଠୁଛି, କିନ୍ତୁ ଯେଉଁ ସୈନିକ ସ୍କୁଲ ପିଲାମାନେ ଏଠି ପଢୁଛନ୍ତି ସେମାନେ ସର୍ଦ୍ଦାପୁର ଅର୍ଥାତ୍ ଖୋର୍ଦ୍ଧା ଯିବାକୁ ପଡ଼ିବ, ଖୋର୍ଦ୍ଧାରୁ ମଧ୍ୟ ଆଉ 10 କିଲୋମିଟର ଦୂରକୁ ସର୍ଦ୍ଦାପୁର ତାଙ୍କୁ ଯିବାକୁ ପଡ଼ିବ। ଯେଉଁଟା ଏଠି ଯେଉଁ ସୈନିକ ସ୍କୁଲର ସେଟଅପ୍ ରାଜ୍ୟ ଭିତରେ ଅଛି, ଏଇ ସେଟଅପ୍ ରହିଥିଲା। ଏବେ ଯଦି ଆମେ କହିବା ତା ଏଠି ଘର ବହୁତ ଘର ଦ୍ୱାର ହେଇଗଲାଣି, ପାଖରେ ଅନ୍ୟାନ୍ୟ ଘର ବଡ଼ ଅଟ୍ଟାଳିକା ହେଲାଣି, ଏଇଟା ସମ୍ଭବପର ନୁହଁ, କାରଣ ଦୀର୍ଘ ଦିନରୁ ଚାଲି ଆସୁଛି ଟ୍ରାଫିକ୍ କଞ୍ଜସନ୍ ତା ବାଟରେ, ତା ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା ଦରକାର। ତେଣୁ ଆଜି ପୂର୍ତ୍ତମନ୍ତ୍ରୀ ମଧ୍ୟ ଟିକେ ନରମିଛନ୍ତି ଆଉ କହିଛନ୍ତି ପ୍ରତିବାଦ ହେଇଛି, ଆନ୍ଦୋଳନ ହେଇଛି, ବାଧ୍ୟବାଧକତା ନୁହେଁ, ଯଦି ମ୍ୟାନେଜମେଣ୍ଟ ଚାହିଁବ ତାହେଲେ ହଟିପାରିବ।
ନିଶ୍ଚିତ ଭାବରେ, ଏବଂ ପୂର୍ବରୁ ମଧ୍ୟ ବୁଦ୍ଧିଜୀବୀମାନେ ଏହାକୁ ବିରୋଧ କରିଥିଲେ ଏବଂ ଯେଉଁ କଥା କହିଥିଲେ ଯେ ଏହାକୁ ନେଇକି ପୁନର୍ବିଚାର କରାଯାଉ ବୋଲି ମଧ୍ୟ ଦାବି କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରିୟପ୍ରୀତମ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।